93.5 ରେଡ୍ ଏଫ୍ଏମ୍ରେ ମୁଁ ଆରଜେ ସ୍ମିତା ବନିଯାଇଛି ଆପଣଙ୍କ ପୁରୀ ଟ୍ରାଭେଲର। ଏଇ ରଥଯାତ୍ରା ଆପଣଙ୍କ ପାଇଁ ନେଇ ଆସୁଛି କିଛି different, unique and interesting story. ବର୍ତ୍ତମାନ ମୁଁ ଆସି ପହଞ୍ଚି ଯାଇଛି ଦୈତାରୀ ମାଇନ୍ସରେ, ଯାହାକି ଭୁବନେଶ୍ୱରରୁ ପାଖାପାଖି 200 କିଲୋମିଟର ଦୂରରେ। ଆଣ୍ଡ ଏଠି ଆସିଲେ ହିଁ ଆପଣ ଦେଖିପାରିବେ କେତେ ସୁନ୍ଦର ନଜାରା ଅଛି। ଆଣ୍ଡ ଆମର ଆଜିର ଷ୍ଟୋରି ହେଉଛି ଚିଟି ଚଟପଟି। ଚିଟି ଚଟପଟି ତିଆରି କରିବା ପାଇଁ ଚିଟି ତ କଲେକ୍ଟ କରିବାକୁ ପଡ଼ିବ ନା। ଗଛରୁ କାଇ କଢ଼ା ହେଇଯାଇଛି। କାଇ ଗୋଟେ ପତ୍ରରେ ବନ୍ଧା ହେଇଥିଲା। ସେ ଉପରେ ଆପଣ ଯେମିତି ଦେଖୁଛନ୍ତି, ତ ଏଇ ଚିଣ୍ଟି ସହିତ ତାର ଅଣ୍ଡା ମଧ୍ୟ ରହିଛି। ତାକୁ ସେ ପୁରା ପ୍ୟାକେଟଟାକୁ କାଇ କୁହାଯାଏ। ଆଣ୍ଡ ଏଇ କାଇର ବର୍ତ୍ତମାନ ଭଜା ହବ। ଯେମିତି ଆମେ କୌଣସି ଭଜା କରୁଛେ, ତେଲରେ ପିଆଜ, ସୋରିଷ ଫୁଟଣ ପକେଇ, ପିଆଜ, ଟମାଟୋ ପକେଇକି ତାପରେ ସେ ଯୋଉ ପରିବାକୁ ପକେଇ ଦଉଛେ, ସେମିତି ଏଇଟା କାଇକୁ ପକେଇଦେବେ। ତାପରେ
ପକେଇ ଦେଲା ପରେ ସେଗୁଡ଼ା ତ ସିଝିଯିବ। ସିଝି ଗଲା ପରେ ଆପଣ କାଢ଼ିଦେବେ। କାଢ଼ି ଦେଇକିରି ଚୌକିରେ ଭାଗ କରିଦେବେ।
ୟାର ଯୋଉ ଟେଷ୍ଟ ଅଛି, ୟାକୁ ମାନେ ଆମେ ଏକଦମ ଚଟପଟି ଟେଷ୍ଟ ଅଛି। ନମକ ବି ଅଛି, ଟିକେ ରାଗ ବି ଅଛି ଆଉ ଟିକେ ଖଟା ଲାଗୁଛି। I think ଏଇଟା ଟିକେ ଖଟା ଲାଗେ।
ହଁ, ଖଟା ଲାଗେ ଏଇଟା।
ଓଭରାଲି we can ସେ କି ୟାର ଟେଷ୍ଟ ବହୁତ ହି ବଢ଼ିଆ ଅଛି ଆଣ୍ଡ ଏମାନେ ୟାକୁ ଫାଷ୍ଟ ଫୁଡ୍ ଭଳି ଖାଆନ୍ତି। ବୁଲାବୁଲି, ଫନ୍, ଏଣ୍ଟରଟେନମେଣ୍ଟ, ଖାଇବା ପିଇବା ସବୁ ତ ହେଇଗଲା। ସୋ ନିଶ୍ଚିତ ରୂପରେ ଏଇ ଚିଟି ଚଟପଟିର ଭିଡ଼ିଓକୁ ଲାଇକ୍, କମେଣ୍ଟ ଆଣ୍ଡ ସେୟାର କରନ୍ତୁ। ତ ଇଏ ଥିଲା ପୁରୀ ଟ୍ରାଭେଲରର ଜର୍ଣ୍ଣି। ପୁଣି ଦେଖା ହବ ଆଉ ଗୋଟେ ଡିଫରେଣ୍ଟ ସିରିଜରେ। Till then, 93.5 Red FM ବଜାତେ ରହୋ।
Puri Traveler.